ପୁଣି ଭାଇରାଲ ହୋଇଛି ଅଶ୍ଳୀଳ ଭିଡିଓ। ପୋଲିସ ଆଡଭାଇଜରୀ ଜାରି କଲା ପରେ ବି ଭାଇରାଲକାରୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ପୋଲିସର ଆଡଭାଇଜରୀ ଇଏ ଭାଇରାଲକାରୀଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ବି ପକାଇ ପାରୁନାହିଁ। ପୁଣି ଥରେ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରୁ ଏଭଳି ଏକ ଖବର ଏବଂ ସେପଟରେ ନୟାଗଡ଼ରୁ ଭାଇରାଲର ଖବର। ଆକୁ ନେଇ ବର୍ତ୍ତମାନ ମୋବାଇଲ ମୋବାଇଲ ଘୁରି ବୁଲୁଛି ଏହି ଅଶ୍ଳୀଳ ଭିଡିଓ। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ଯାହାର ପ୍ରସଙ୍ଗ ରହିଛି କେମିତି ହେବ ବନ୍ଦ, କେମିତି ବନ୍ଦ ହେବ। ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା କରିବା। ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଗକୁ ଯୋଡ଼ି ହେବେ ଏବଂ ବିପିନ ବିହାରୀ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ନମ୍ରତା ଚଢ଼ା ସମାଜସେବୀ ମଧ୍ୟ ଆମ ସହିତ ରହିବେ। ଆମେ ଫେରିବା ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ। ସମରେନ୍ଦ୍ର ମହାଳି ଆମ ସହିତ ରହିଛନ୍ତି ଏବଂ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଥମେ ସମରେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଇଏ ଘଟଣାକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ଏ ଘଟଣା ନେଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେ ମାନେ ଯିଏ ରହିଛି ଯୋଉ ସୁଧାନ୍ତ ସିଂ ଯିଏ ଥିଲେ, ତାଙ୍କ ଯୋଉ ମହିଳା ଯୋଉ ଯୁବତୀ ଜଣଙ୍କର ବୟଫ୍ରେଣ୍ଡ ଥିଲେ, ତେଣୁ ସେ ଅନ୍ତରଙ୍ଗ ମହଲର ତାଙ୍କର ଫଟୋ ନେଇ ସିଏ ପରବର୍ତ୍ତୀ ସମୟରେ ସେ ଝିଅକୁ ବ୍ଲାକମେଲିଂ କରୁଥିଲେ। ଯିଏ ସମରଞ୍ଜନ ବେହେରା ଅଛନ୍ତି, ଯିଏ ତାକୁ ସୋସିଆଲ ମିଡିଆରେ ତ ଭାଇରାଲ କରିଥିଲା। ତେଣୁ ଏଇ ଯୋଉ ଦୁଇ ଜଣ ଥିଲେ ମୁଖ୍ୟ ଅଭିଯୁକ୍ତ ଗିରଫ କରି ପୋଲିସ କୋର୍ଟ ଫରୱାର୍ଡ କରିଛି। ବିକ୍ରମ
ଆଜ୍ଞା, ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ପରିବାର ତରଫରୁ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି?
ଯିଏ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ପରିବାର ସହିତ ଯଦି ଆମେ ଯୋଗାଯୋଗ କରିପାରିବା ସମ୍ଭବ ହେଇନାହିଁ, କିନ୍ତୁ ତଥାପି ଏଇ ଦୁଇ ଜଣଙ୍କୁ ଯୋଉ ପୋଲିସ ଆମକୁ ସୂଚନା ଦଉଥିଲା, ଏଇ ଦୁଇ ଜଣ ଯେହେତୁ ସମରଞ୍ଜନ ବେହେରା ଏଇ ଯୋଉ ଭିଡିଓଟିକୁ, ଅଶ୍ଳୀଳ ଭିଡିଓଟିକୁ ନେଇକି ଭାଇରାଲ କରିଥିଲା ଆଉ ତାଙ୍କ ବିରୁଦ୍ଧରେ ପୋଲିସଗତ ଯୋଉ ଦଣ୍ଡବିଧାନ ରହିଛି ତାଙ୍କୁ ସେଇ ଅନୁସାରେ ତାକୁ ଗିରଫ କରାଯାଇଛି ଆଉ ସୁଧାନ୍ତ ସିଂ ମଧ୍ୟ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ବିକ୍ରମ
ଆଜ୍ଞା, ଇଏ ପ୍ରସଙ୍ଗକୁ ପୋଲିସ କେଉଁ ଦୃଷ୍ଟିରେ ନେଇଛି? ପୋଲିସ ଯଦିଓ ତୁରନ୍ତ ଏଥିରେ ଆକ୍ସନ ଦେଖିବାକୁ ମିଳିଛି, ପୋଲିସର ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରିଛି, କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି, କିନ୍ତୁ ଯେଭଳି ଭାବରେ ବିଗତ ଦିନରେ ସମରେନ୍ଦ୍ର ଆପଣ ଜାଣିଥିବେ ଯେ ପୋଲିସ ଆଡଭାଇଜରୀ ଜାରି କଲା, ତାପରେ ବି ଭାଇରାଲକାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଏଭଳି ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସାମ୍ନାକୁ ଆସୁଛି। ଆପଣ ଦେଖିବେ ଯେଭଳି ଭାବରେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଖବର ଆସିଲା ଏବଂ ଯେଭଳି ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଆଗାମୀ ଦିନରେ ଆଉ କୌଣସି ଭାଇରାଲକାରୀ ଏଭଳି କରିବାକୁ ସାହସ କରିବେନି, ଏନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବିକ୍ରମ, ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ଛତା, ଯୋଉ ଡେରାବିଶର ଯୋଉ ଛତା ପଲିଟେକ୍ନିକ କଲେଜ ଅଛି, ଯୋଉ ଇଞ୍ଜିନିୟରିଂ କଲେଜ ଅଛି, ଏଇ ଯୋଉ ଯୁବତୀ ଜଣଙ୍କର ଯୋଉ ଅଶ୍ଳୀଳ ଭିଡିଓଟି ଏକ ମାସ ତଳେ ଭାଇରାଲ ହେଇଥିଲା। ଏଇ ଭିଡିଓଟି, ଏ ଭିଡିଓ ହେଲା ପରେ, ଭିଡିଓ ଭାଇରାଲ ହେଲା ପରେ ପୋଲିସ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତାପରେ ଯେ ଯୁବତୀ ଜଣକ କୁ ବିଭିନ୍ନ ସମୟରେ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ ଧମକ ଦଉଥିଲେ ଯେ ଯଦି ଏ ବିଷୟରେ ଥାନାକୁ ଜଣେଇବୁ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ହତ୍ୟା ଧମକ ଦେଇ ଆସୁଥିଲେ ଯେ ଅଭିଯୁକ୍ତ ଥିଲେ ବିକ୍ରମ। ତେଣୁ ତାପରେ ଏଇ 3 ଦିନ ତଳେ ଯେତେବେଳେ ଏଇ ଯୋଉ ଇଞ୍ଜିନିୟରିଂ ଛାତ୍ରୀ ଜଣଙ୍କ ଥାନାରେ ଅଭିଯୋଗ ଦେଲା ପରେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଓ ଲିଖିତ ଅଭିଯୋଗ ଦେଲା ପରେ ଏଇ ଯୋଉ ଦୁଇ ଜଣ ଅଛନ୍ତି, ଯୋଉ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେତେବେଳେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନ ଉଠେ, ଯେହେତୁ ଯୋଉ ଭାଇରାଲ ଭିଡିଓ ହେଲା, ଯୋଉ ଭାଇରାଲ ଭିଡିଓ ଏକ ମାସ ତଳୁ, କାହିଁକି ପୋଲିସ ତା ନିଜ ଆଡୁ ମାମଲା ରୁଜୁ ନ କରି କି ଯାଞ୍ଚ କଲା ନାହିଁ? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏଇ ଯୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯେହେତୁ ପୋଲିସ ନେଉନାହିଁ, ତାହେଲେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ ହେଇ ଚାଲିଛି ବିକ୍ରମ।
ଆଜ୍ଞା, ମୁଁ ସମରେନ୍ଦ୍ର ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ନୟାଗଡ଼ ପ୍ରତିନିଧି। ବୈଦ୍ୟଭୂଷଣ, ଏ ପ୍ରସଙ୍ଗରେ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯୋଉ କଣ୍ଟିଲୋ ଅଞ୍ଚଳରେ ଯୋଉ ଭିଡିଓ ଭାଇରାଲ ହେଇଥିଲା ସେ ଘଟଣାରେ ଗତକାଲି ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ପ୍ରଦୀପ ନାୟକ, ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ଆଉ ତାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ଏ ସମ୍ପର୍କରେ ବର୍ତ୍ତମାନ ନୟାଗଡ଼ ଏସପି ଏକ ପ୍ରେସ ମିଟରେ ସୂଚନା ଦଉଛନ୍ତି ଯେ କିଭଳି ରହିଥିଲା ଘଟଣା। ଯାହା ଆମ ପାଖରେ ଯାହା ଖବର ଅଛି ଯେ ଯୋଉ କଣ୍ଟିଲୋ ମହାବିଦ୍ୟାଳୟର ଯେ ନାବାଳିକା ଛାତ୍ରୀ ଥିଲେ ତାଙ୍କୁ ଜବରଦସ୍ତ ଉଠେଇ ନେଇଯାଇଥିଲେ ସମ୍ପୃକ୍ତ ଯୁବକ ଏବଂ ସିଧାମୂଳାର ଏକ ନିକାଞ୍ଚନ ଜାଗାରେ ତାଙ୍କ ସହିତ ଯୌନ ସମ୍ପର୍କ ରଖିଥିଲେ ଏବଂ ତାହାକୁ ମୋବାଇଲରେ ରେକର୍ଡିଂ କରିଥିଲେ। ପରବର୍ତ୍ତୀ ସମୟରେ ତାର ଯୋଉ ସହଯୋଗୀ 3 ଜଣ ସାଙ୍ଗକୁ ଆଜି ପୋଲିସ ଗିରଫ କରିଛି। ସେମାନେ ପ୍ରଦୀପ ଠାରୁ ମୋବାଇଲ ମାଗି ନେଇ, ଅଜାଣତରେ ମାଗି ନେଇ ତାକୁ ଭାଇରାଲ କରିଥିଲେ ବୋଲି ଯାହା ପୋଲିସ ପାଖରୁ ଯାହା ସୂଚନା ଆସୁଛି। ବର୍ତ୍ତମାନ ଏସପି ସେ ସମ୍ପର୍କରେ ସବିଶେଷ ବିବରଣୀ ଦେବେ, ଯାହା ପ୍ରେସମିଟ୍ ଡାକିଛନ୍ତି ସେଥିପାଇଁ ଦେବେ। ତେବେ ଘଟଣା ଏଇଭଳି ଘଟିଥିଲା ଯେ ଯୋଉ ଅଭିଯୁକ୍ତ ତାକୁ ସେ ନାବାଳିକା ଝିଅକୁ ନେଇକି ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ପରବର୍ତ୍ତୀ ସମୟରେ, ଏବଂ ସେଇ ସମୟରେ ତାକୁ ନାବାଳିକାର ଅଜାଣତରେ ତାର ଭିଡିଓ ରେକର୍ଡିଂ କରିଥିଲେ ନିଜ ମୋବାଇଲରେ ଏବଂ ପରବର୍ତ୍ତୀ ସମୟରେ ତାର ସାଙ୍ଗମାନେ ତାକୁ ଭାଇରାଲ କରିଥିଲେ। ତ ଘଟଣା ଭାଇରାଲ ହେଇକି ଯେତେବେଳେ ଭିଡିଓଟି ବୁଲିଲା, ସେ ସମୟରେ ଝିଅ ଜଣକ ଆସିକି ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଥିଲେ।
ଆଜ୍ଞା ବୈଦ୍ୟଭୂଷଣ, ନାବାଳିକାଙ୍କ ପରିବାର ତରଫରୁ ଏନେଇ କଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଇଥିଲେ, ନାବାଳିକାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ନେଇଥିଲେ, ସେ କହିବା କଥା ଯେ ମୋ ଝିଅ ପ୍ରତି ଯାହା ଘଟଣା ଘଟିଛି, ଏଠି ଏଭଳି ଘଟଣା ଆଉ କାହା ପ୍ରତି ନ ଘଟୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହା ସହିତ ଯୋଉ ନାବାଳିକା ରହିଛନ୍ତି, ସେ ଜଣେ କଲେଜର ଛାତ୍ରୀ ରହିଥିଲେ। ଯେହେତୁ ତାଙ୍କର ସମାଜରେ ବର୍ତ୍ତମାନ ଏଭଳି ଯୋଉ ଭାଇରାଲ ହେଲା ପରେ ସେ ଅଞ୍ଚଳରେ ରହିବା କଷ୍ଟକର ହେଇପଡିଛି, ତେଣୁ ତାଙ୍କୁ ଅନ୍ୟ ଏକ ସ୍ଥାନରେ ନେଇ ପାଠ ପଢେଇବା ପାଇଁ ସରକାର ବ୍ୟବସ୍ଥା କରିବା ଉଚିତ ବୋଲି ମଧ୍ୟ ସେ କହିଥିଲେ।
ଆଜ୍ଞା, ପୋଲିସ ବର୍ତ୍ତମାନ କଣ ସ୍ପଷ୍ଟ କରୁଛି, ଏ ଘଟଣାରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ତ ସ୍ପଷ୍ଟ ହେଇସାରିଛି, 4 ଜଣ ଘଟଣାରେ ସମ୍ପୃକ୍ତ ରହିଛନ୍ତି, କିନ୍ତୁ ପ୍ରକୃତ ଭାଇରାଲ ଘଟଣାରେ 3 ଜଣ ରହିଛନ୍ତି ଏବଂ ଯୋଉ ଘଟଣା ଯିଏ ଯୁବକ ଜଣକ ଏ ଘଟଣା ଘଟାଇଥିଲେ ତାଙ୍କୁ ପୂର୍ବରୁ ଗିରଫ କରିସାରିଥିଲା ପୋଲିସ। ତେବେ ଏଇ ଯୋଉ ଭିଡିଓଟି ସେ ରଖିଥିଲେ ତାଙ୍କ ମୋବାଇଲରେ, ପରବର୍ତ୍ତୀ ସମୟରେ ଭୋଜି କରୁଥିବା ସମୟରେ ତାଙ୍କର ତିନି ମୁଖ୍ୟ ଅଭିଯୁକ୍ତଙ୍କର 3 ଜଣ ସାଙ୍ଗ ମୁଖ୍ୟ ଅଭିଯୁକ୍ତଙ୍କ ଅଜାଣତରେ ତାକୁ ଭାଇରାଲ କରିଥିଲେ ଏବଂ ଭାଇରାଲଟି ପରେ ବ୍ୟାପି ଯାଇଥିଲା।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ସମରେନ୍ଦ୍ର, ଆପଣଙ୍କୁ ମଧ୍ୟ ଅଟକିବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ମଧୁମାଧବ ଜେନା, ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବୈଦ୍ୟଭୂଷଣ, ଆପଣଙ୍କୁ ମଧ୍ୟ ଟିକେ ଅଟକିବାକୁ ଚାହିଁବି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଏ ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଦେଖିବେ, ବିଗତ ଦିନରେ ପୋଲିସ ମଧ୍ୟ ଆଡଭାଇଜରୀ ଜାରି କଲା, କିନ୍ତୁ ତାର କୌଣସି ପ୍ରଭାବ ଇଏ ଭାଇରାଲକାରୀଙ୍କ ଉପରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି।
ଶୁଣନ୍ତୁ, ଏଇ ଯୋଉ ଅଶ୍ଳୀଳ ଭିଡିଓ ଭାଇରାଲ ବର୍ତ୍ତମାନ ଗୋଟେ ବଡ଼ କ୍ରାଇମ୍ ହିସାବରେ ବର୍ତ୍ତମାନ ଆମେ ଧରୁଛେ, କାହିଁକି ନା କୋଟି କୋଟି ଲୋକ ହ୍ୱାଟ୍ସଅପ୍, ମୋବାଇଲ ସବୁ ୟୁଜ୍ କରୁଛନ୍ତି ଆଉ ଲ୍ୟାପଟପ୍ ମଧ୍ୟ ୟୁଜ୍ କରୁଛନ୍ତି। ଇଏ ତା ଭିତରେ କିଛି ଖଳ ପ୍ରକୃତିର ଲୋକ, ମାନେ ସେମାନଙ୍କର କୁ ଇଣ୍ଟେନସନ୍, ଖରାପ ଇଲ୍ ଇଣ୍ଟେନସନ୍ ରଖିକି ସେ ଏଇ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ଯୋଉଟାକି ଭାରି ନିନ୍ଦନୀୟ। ବର୍ତ୍ତମାନ ସବୁ ସ୍ତରରେ ଇଏ ଗୋଟେ ଚିନ୍ତାର ବ୍ୟାପକ ଚିନ୍ତା ସମସ୍ତଙ୍କର ହେଇଛି। ଏ ପାଇଁ ବିଭିନ୍ନ IT ଆକ୍ଟରେ ଅଛି, 66 ଏବଂ 67 ସେକ୍ସନ ଦଫା ବି ରହିଛି, ଏହାର ପନିଶମେଣ୍ଟ ସେକ୍ସନ ମଧ୍ୟ, ଆଉ ଆଇପିସିରେ 292 ଧାରାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଇପାରିବ। ଆଚ୍ଛା, ଏଥିରୁ ଆପଣ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ସାଇବର କ୍ରାଇମ୍ ରୋକିବା ପାଇଁ ଆମର ଏକ୍ସପର୍ଟ ନାହାନ୍ତି କିମ୍ବା ତାଙ୍କୁ ଟ୍ରେନିଂ ଦେଇକି ଏକ୍ସପର୍ଟ ଲୋକ ତିଆରି କରିକି ବିଭିନ୍ନ ଥାନାମାନଙ୍କରେ ପୋଷ୍ଟିଂ କରିବା ପାଇଁ ମଧ୍ୟ ପ୍ରକ୍ରିୟା ହେଇନି। ଅବଶ୍ୟ ଆସନ୍ତାକାଲି ଏଠୁ ଆରମ୍ଭ ହେଉଛି ଆମର ଆଇପିଏସ୍ ଅଫିସର୍ସ ମାନଙ୍କର କନଫରେନ୍ସ ଓଡ଼ିଶାରେ, ସେଥିରେ ବୋଧହୁଏ ଏଇ ବିଷୟରେ ଆଲୋଚନା ନିଶ୍ଚିତ ହେବ, କାହିଁକିନା ଭିଡିଓ ଭାଇରାଲ ବର୍ତ୍ତମାନ ହେଉଛି ସବୁଠୁ ବଡ଼ କ୍ରାଇମ୍ ହେଇଗଲାଣି। ଆଚ୍ଛା, ତାପରେ ଆମର କେବଳ ଆପଣ ଦେଖିବେ ଗୋଟିଏ ଥାନା ଅଛି, ସାଇବର ଥାନା କଟକରେ, ଆଉ ଆମର ବର୍ତ୍ତମାନ ଥାନା ଖୋଲିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୋଉଠି ବଜେଟ୍ ଫଜେଟ୍ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନି। ଯଦି ହେଲେ ହୁଅନ୍ତା ଏବଂ ତା ନ କରିକି ଯଦି ଆମର ସରକାର ଏକ୍ସପର୍ଟ ଲୋକମାନଙ୍କୁ ଟ୍ରେନିଂ ଏପଟ ଦିଅନ୍ତେ ଦେଇକି, ଆଚ୍ଛା, ଇଏ ସବୁ ଜିନିଷ ଆମର ଏଭିଡେନ୍ସ ଆକ୍ଟର ଯୋଉ ରହିଛି ଆମର 60 ସେକ୍ସନ 65A ଆଉ ବି, ସେଇ ଅନୁସାରେ ଏଭିଡେନ୍ସ ଗୁଡ଼ିକ ମଧ୍ୟ ପ୍ରିଲିମିନାରୀ ଏଭିଡେନ୍ସ, ସେକେଣ୍ଡାରୀ ଏଭିଡେନ୍ସ ଏଗୁଡ଼ାକ ରେକର୍ଡ କରିକି କଲେକ୍ଟ କରିକି ତାକୁ ଯଦି ଏମାନେ ଠିକ ଭାବରେ କେସ୍ ରୁଜୁ କରନ୍ତେ, ତାହେଲେ ଏଥିରେ ପନିଶମେଣ୍ଟ ରହିଛି, 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟ ରହିଛି ଏବଂ ଜୋରିମାନା ମଧ୍ୟ ରହିଛି। ଏସବୁ ଜିନିଷ ଯଦି ଠିକ ଭାବରେ ପରିଚାଳିତ ହୁଅନ୍ତା ଏବଂ କ୍ରାଇମ୍ ଡିଟେକ୍ସନ ହେଲା ପରେ ସେମାନଙ୍କ ବିରୁଦ୍ଧରେ ଠିକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ମୁଁ ଭାବୁଛି ବୋଧହୁଏ ଅନ୍ୟମାନେ ଭାଇରାଲ କରିବାକୁ ଡରନ୍ତେ। ତେଣୁ ସେଇଭଳିଆ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆମର ଆରମ୍ଭ ହେଇନି ଏବଂ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟକ୍ରମ ମଧ୍ୟ
ସାଇବର ଥାନାର ଅଭାବ, ମ୍ୟାନପାୱାରର ଅଭାବ ଯୋଉ କଥା ଆପଣ କହୁଛନ୍ତି, ଭିତ୍ତିଭୂମିର ଅଭାବ, ଏଇ ପ୍ରସଙ୍ଗରେ ଯଦି ଆମେ ଦେଖିବା।
ଅଭାବ, ସବୁ ପ୍ରକାରର ଅଭାବ ଅଛି।
ମୁଁ ଫେରିବି ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ। ବୈଦ୍ୟଭୂଷଣ ମହାପାତ୍ର, ସମରେନ୍ଦ୍ର ମହାଳି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ସମରେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଏ ପ୍ରସଙ୍ଗରେ ଯୋଉ ପ୍ରତିକ୍ରିୟା ଆପଣ ରଖୁଥିଲେ, ବର୍ତ୍ତମାନ ଯୋଉ କଥା ପୋଲିସ ଯେତେ ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ନେଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛି, ସ୍ଥାନୀୟ ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏ ଘଟଣାକୁ ନେଇ କଣ ଆସୁଛି? ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା କଣ ଆସୁଛି?
ଯେହେତୁ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରକାର ପ୍ରତିକ୍ରିୟା ଆସୁଛି, ଯେହେତୁ ଗୋଟେ ମାନେ ଯୋଉ ପୋଲିସ ପାଖରେ ଯୋଉ ଉନ୍ନତ କିସମର ସେମାନଙ୍କ ପାଖରେ ଯୋଉ ହାଇ ଟେକ୍ନୋଲୋଜି ନାହିଁ, ଯାହାକି ଯୋଉ ଭାଇରାଲ ହଉଛି, ଯୋଉ ଭାଇରାଲ ହେଲା ପରେ ଯୋଉ ଘଟଣାଟା।
ଯେହେତୁ ସେମାନେ ତୁରନ୍ତ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୋଲିସ ପୁରାପୁରି ଅକ୍ଷମ ବା ବିଫଳ ଅଛି। ଆଉ ଗୋଟେ କଥା ହଉଛି, ପୋଲିସର ଯେହେତୁ ଆନ୍ତରିକତା ଅଭାବ ରହୁଛି, ପୋଲିସ ଏମିତି ଗୋଟେ କେସଟାକୁ ନେଇଯାଉଛି, କଣ କହିଲେ ଆପଣଙ୍କର ହାଫାଜତ ନେଇଯାଉଛି, ଯାହାଫଳରେ ଏପରି ଗୋଟେ ଘଟଣା ଆସୁଛି। ଆଉ ଗୋଟେ କଥା, ବିଭିନ୍ନ ସମୟରେ ଯୋଉ ଅଶ୍ଳୀଳ ଭାଇରାଲ ଭିଡିଓ ହଉଛି, ଯୁବତୀ ମାନେ ସେ ବିଶେଷ କରି ସେମାନେ ଲୋକଲଜ୍ଜା ଭୟରେ ଆସି ପୋଲିସ ଆଗରେ ମୁହଁ ଖୋଲୁନାହାନ୍ତି। ତେଣୁ ଏଇ ଯୋଉ ଘଟଣା ଦୃଷ୍ଟାନ୍ତମୂଳକ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ବୁଦ୍ଧିଜୀବୀ ମହଲରେ ଏକ ପ୍ରକାର ଗୋଟେ ପ୍ରକାର ଆଶା ସୂଚନା ହେଇଛି, ଯାହା ଫଳରେ ଏଇ ଯୋଉ ପଦକ୍ଷେପ ପୋଲିସ ଗ୍ରହଣ କରିଛି, ଆ ପରେ ଭାଇରାଲ ଭିଡିଓ କେତେ ଦୂର କମି ଯାଉଛି ତାହା ତ ସେ ପରବର୍ତ୍ତୀ ସମୟରେ କହିବ। ବିକ୍ରମ।
ଆଜ୍ଞା, ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଛନ୍ତି ସିଧାସଳଖ ନୟାଗଡ଼ରୁ। ବୈଦ୍ୟଭୂଷଣ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯୋଉ କଥା ଆପଣ କହୁଥିଲେ ପୋଲିସ ତତ୍ପରତା ପ୍ରକାଶ କରିଛି ଏ ଘଟଣାରେ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି, କିନ୍ତୁ କଥା ହେଉଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି, ଇଏ ଘଟଣାର ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ କେମିତି ପଡିଛି?
ଦେଖନ୍ତୁ ବିକ୍ରମ, ଗତ ପ୍ରାୟ 3-4 ମାସ ଭିତରେ ନୟାଗଡ଼ ଅଞ୍ଚଳରେ ଏଇଟା ଦ୍ୱିତୀୟ ଘଟଣା ଘଟିଛି। ପ୍ରଥମେ ଶରଣକୁଳରେ ସେଇଭଳି ଏକ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ କଣ୍ଟିଲୋରେ ଘଟିଛି। ତେବେ ଆମେ ସାଧାରଣ ଯୋଉ ଲୋକ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ କହିବା କଥା ଯେ ସରକାର କେବଳ ନିୟମ କରିଦେଲେ ହବନି, ସେଥିପାଇଁ ଯୋଉଟା ପଦକ୍ଷେପ ନେବା ଦରକାର ଏବଂ ଏକ୍ସପର୍ଟ ମାନଙ୍କୁ ରଖିବା ଦରକାର, ଯାହା ଫଳରେ ବି ଏଇ ଯୋଉ ଭାଇରାଲକାରୀକୁ ତୁରନ୍ତ ଗିରଫ କରିବା ପାଇଁ ସକ୍ଷମ ହେବେ ପୋଲିସ ବାହିନୀ। ତେବେ ଆମେ ବର୍ତ୍ତମାନ ଧନ୍ୟବାଦ ଦେବା ନୟାଗଡ଼ ପୋଲିସକୁ, ଯେତେବେଳେ ଅଭିଯୋଗ କରାଯାଇଥିଲା, ଅଭିଯୋଗର ମାତ୍ର 2 ଦିନ ଭିତରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ତେବେ କଥା ଉଠୁଛି ଯୋଉ ଭାଇରାଲ ହଉଛି କାହିଁକି ଏବଂ ୟାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ସାଧାରଣ ବୁଦ୍ଧିଜୀବୀ ମାନେ ଦାବି କରିଛନ୍ତି। ଆଉ ଗୋଟେ କଥା ହଉଛି ଯେ କଲେଜରେ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଏଇ ଘଟଣା ବିଶେଷ ଭାବରେ ଦେଖିବାକୁ ମିଳୁଛି, ତେଣୁ ୟାକୁ କିଭଳି ରୋକାଯାଇପାରିବ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ମହାବିଦ୍ୟାଳୟ ମାନଙ୍କରେ ହଉ ବା ବିଦ୍ୟାଳୟ ମାନଙ୍କରେ ହଉ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମାନେ ମଧ୍ୟ ମତ ଦେଇଛନ୍ତି।
ଆଜ୍ଞା
ତ ଯୋଉ ମଧୁ ସାର୍ ଯାହା କହୁଥିଲେ ଯେ ଏକ୍ସପର୍ଟଙ୍କର ଅଭାବ ରହିଛି, ତା ଗୋଟେ ମଧ୍ୟ ସମସ୍ୟା ରହିଛି। କେବଳ ଭୁବନେଶ୍ୱର କଟକରେ ଏକ୍ସପର୍ଟ ମାନଙ୍କୁ ରଖିଦେଲେ ହବ ନାହିଁ, ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ସେଥିପାଇଁ ରଖିବା ଆବଶ୍ୟକ, ଏକ୍ସପର୍ଟ ଷ୍ଟାଫ ରଖିବା ଦରକାର। ତ ଭାଇରାଲ ହେଇସାରିଲା ପରେ ଏକ୍ସପର୍ଟ ମାନେ ସିନା ଅଭିଯୁକ୍ତ ମାନଙ୍କୁ ଧରିପାରିବେ, କିନ୍ତୁ ଭାଇରାଲ ପୂର୍ବରୁ କିଭଳି ଏହାକୁ ରୋକାଯାଇପାରିବ, ଭାଇରାଲ କିଭଳି ଛାତ୍ରଛାତ୍ରୀ ମାନେ ନ କରିବେ, ସେଥିପାଇଁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ହୋଇପଡିଛି।
ଆଜ୍ଞା, ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଆପଣମାନଙ୍କ ଅଧିକ ସୂଚନା ପାଇଁ।